ପାଳନ ହୁଏ ଭାଲେଣ୍ଟାଇନ୍ ଡେ? କେଉଁଠି କେମିତି ପାଳନ ହୁଏ? କାହାର ରହିଛି କେଉଁ ପରମ୍ପରା? ଭାଲେଣ୍ଟାଇନ୍ ଡେ ପ୍ରେମକୁ ପ୍ରକାଶ କରିବାର ଦିନ ହୋଇଥାଏ। ଏହି ଦିନ କପଲ୍ସ ନିଜ ପ୍ରେମକୁ ପ୍ରକାଶ କରିଥାନ୍ତି। ପରସ୍ପରକୁ ଉପହାର ଦେବା ସହିତ ସାରା ଜୀବନ ସାଥୀ ହୋଇ ରହିବା ପାଇଁ ପ୍ରତିଜ୍ଞା କରନ୍ତି। କିନ୍ତୁ ଭିନ୍ନ ଭିନ୍ନ ଦେଶରେ ଏହାକୁ ଭିନ୍ନ ଭିନ୍ନ ଭାବରେ ପାଳନ କରାଯାଏ। ତେବେ କେଉଁଠାରେ କିଭଳି ପାଳନ ହୁଏ ଭାଲେଣ୍ଟାଇନ୍ ଡେ, ନଜର ପକାନ୍ତୁ। ଫ୍ରାନ୍ସ, ଏହା ଦୁନିଆର ସବୁଠାରୁ ରୋମାଣ୍ଟିକ୍ ସ୍ଥାନ। ଏଠାରେ ଭାଲେଣ୍ଟାଇନ୍ ଡେ ମଧ୍ୟ ଖୁବ୍ ଖାସ୍ ଅନ୍ଦାଜରେ ପାଳନ ହୁଏ। ଏହି ଦିନ ଯୁବକ ଓ ଯୁବତୀଙ୍କ ଏକ ଯୋଡ଼ି କରାଯାଏ। ଯଦି ଝିଅ ବା ପୁଅ କେହି କାହାକୁ ପସନ୍ଦ କରନ୍ତି ନାହିଁ, ତେବେ ଜଣେ ଜଣକୁ ଛାଡ଼ି ଅନ୍ୟ ଜଣକ ନିକଟକୁ ଚାଲିଯାଆନ୍ତି। ଯଦି କାହାକୁ ନିଜ ଜୀବନସାଥୀ ମିଳେ ନାହିଁ, ତେବେ ତା ପାଇଁ ପସନ୍ଦ କରାଯାଇଥିବା ପୁଅ ବା ଝିଅର ଫଟୋକୁ ନିଆଁରେ ଜଳାଇ ଦିଅନ୍ତି। ଏଠାରେ ଭାଲେଣ୍ଟାଇନ୍ ଡେ ପ୍ରତିବର୍ଷ ଖୁବ୍ ଧୁମଧାମରେ ପାଳନ କରାଯାଏ। ୱେଲ୍ସ, 25 ଜାନୁଆରୀକୁ ୱେଲ୍ସରେ ଭାଲେଣ୍ଟାଇନ୍ ଡେ ପାଳନ ହୁଏ। ଏହି ଦିନ କପଲ୍ସ ପରସ୍ପରକୁ କାଠର ଚାମଚ ଉପହାରରେ ଦିଅନ୍ତି, ଯାହାକୁ ଲଭ୍ ସ୍ପୁନ୍ସ ବୋଲି କୁହାଯାଏ। ଫିଲିପିନ୍ସ, ଅନ୍ୟ ଦେଶମାନଙ୍କ ଅପେକ୍ଷା ଫିଲିପିନ୍ସ କଥା ଟିକେ ଅଲଗା। ଏହି ଦିନକୁ କପଲ୍ସ ନିଜର ୱେଡିଂ ଡେ ଭାବରେ ମାନି ନିଅନ୍ତି। ଏହି ଦିନ ଲୋକ ସର୍ବସାଧାରଣ ସ୍ଥାନରେ ଏକତ୍ରିତ ହୋଇ ବିବାହ କରିଥାନ୍ତି। ଇଂଲଣ୍ଡ, ଇଂଲଣ୍ଡରେ ଏହି ଦିନକୁ ଖାସ୍ ଅନ୍ଦାଜରେ ପାଳନ କରିବାର ପରମ୍ପରା ରହିଛି। କୁହାଯାଏ, ଏହି ଦିନ ଯଦି ମହିଳା ତକିଆ ତଳେ ତେଜପତ୍ର ରଖି ଶୁଅନ୍ତି, ତେବେ ତାଙ୍କୁ ସ୍ୱପ୍ନରେ ତାଙ୍କ ଜୀବନସାଥୀର ଚେହେରା ନଜର ଆସିଥାଏ। ଦକ୍ଷିଣ ଆଫ୍ରିକା, ଏଠାରେ ଭାଲେଣ୍ଟାଇନ୍ ଡେରେ କପଲ୍ସ ହାର୍ଟ ସେପ୍କୁ ହାତରେ ବାନ୍ଧନ୍ତି। କୁହାଯାଏ, ଏଭଳି କରିବା ଦ୍ୱାରା ଜୀବନରେ ପ୍ରେମକୁ ନେଇ ସମ୍ଭାବନା ବଢ଼ିଯାଏ। ଜାପାନ, ଜାପାନର ଭାଲେଣ୍ଟାଇନ୍ ଡେ କଥା ଟିକେ ନିଆରା। ଏଠାରେ କେବଳ ପୁରୁଷମାନେ ଏହି ଦିନକୁ ପାଳନ କରନ୍ତି, କିନ୍ତୁ ମହିଳାମାନେ ଏହାକୁ thanks day ଭାବରେ ପାଳନ କରିଥାନ୍ତି। ଦକ୍ଷିଣ କୋରିଆ, ଏହି ଦିନ କପଲ୍ସ ପରସ୍ପରକୁ ଚକୋଲେଟ୍ ଏବଂ ଅନ୍ୟ ଉପହାର ଦିଅନ୍ତି, କିନ୍ତୁ 14 ମାର୍ଚ୍ଚକୁ ହ୍ୱାଇଟ୍ ଡେ ଭାବରେ ପୁରୁଷମାନେ ମହିଳାଙ୍କୁ ରିଟର୍ଣ୍ଣ ଗିଫ୍ଟ ଦିଅନ୍ତି। ଇଟାଲୀ, ଏଠାରେ ଭାଲେଣ୍ଟାଇନ୍ ଡେ ସ୍ପ୍ରିଙ୍ଗ ଫେଷ୍ଟିଭାଲ ଭାବରେ ପାଳନ କରାଯାଏ। ଏହି ଦିନ ମହିଳାମାନେ ସକାଳୁ ସକାଳୁ ଶୀଘ୍ର ଉଠନ୍ତି ଏବଂ ତାକୁ ପ୍ରଥମେ ଦେଖିଥିବା ଅବିବାହିତ ଯୁବକ ଜୀବନସାଥୀ କରିଥାନ୍ତି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।